ନମସ୍କାର, ହୋମ୍ କୁକିଂ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଗୋଟେ ପୋଟଳର ରେସିପି ନେଇ ଆସିଛି। ବହୁତ ଇଜି ରହିବ। ଏଥିପାଇଁ ମୁଁ ନେଇଛି କଟା ପୋଟଳ, ଟମାଟୋ, ପିଆଜ ଆଉ ସିଝା ଆଳୁ ଦେଇ ବନେଇବା। ବର୍ତ୍ତମାନ ମୁଁ କଡ଼େଇରେ ତେଲ ଗରମ କରିଛି। ଏଥିରେ କଟା ପୋଟଳ ପକାଇଲି। ଦେଖନ୍ତୁ, ବେଶୀ କିଛି ତେଲ ଆଡ଼୍ କରିନି, ବହୁତ କମ୍ ତେଲରେ ହୋଇଯିବ ଏ ରେସିପି। ପୋଟଳକୁ ଆମେ ଭଲ ଭାବରେ ଭାଜିବା। ଦେଖନ୍ତୁ, ଏଥର ମୁଁ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ଦେଇଛି, ଗୋଟେ ଢାଙ୍କୁଣୀ ଦେଇ ଘୋଡ଼େଇଛି। ଦେଖନ୍ତୁ, ପୋଟଳର ଲୁକ୍ କେତେ କଲର୍ ଭଲ ଆସିଗଲାଣି। ଆଉ 2-3 ମିନିଟ୍ ପରେ ପୋଟଳ ଭଲ ଭାବରେ ସିଝିଯିବ। ଏଥିରେ ବେଶୀ କିଛି ମସଲା ମୁଁ ଆଡ଼୍ କରୁନି। ଦେଖନ୍ତୁ, ପୋଟଳ ଆମର ହୋଇଗଲାଣି। ଏଥର ମୁଁ ଏଥିରେ ଦେବି କିଛି ଗୋଟା ମସଲା। ଦେଖନ୍ତୁ, 2 ଖଣ୍ଡ ଛୋଟ ଡାଲଚିନି, ଲବଙ୍ଗ 2 3 4ଟା ଆଉ ଗୁଜୁରାତି 2ଟି। ଦେଖନ୍ତୁ, ପୋଟଳ ଭଲ ଭାବରେ ହୋଇଗଲାଣି। ମୁଁ ଏଥର କଟା ପିଆଜ ପକାଉଛି। ପିଆଜକୁ ଅଳ୍ପ ସମୟ ଭାଜିବା। ପିଆଜ ଅଳ୍ପ ସମୟ ଭାଜି ହୋଇଗଲା ପରେ ମୁଁ ଏଥିରେ ଦେଇଛି କଟା ଟମାଟୋ। କଟା ଟମାଟୋ ଦେଇ ଅଳ୍ପ କିଛି ସମୟ ଘୋଡ଼େଇ ଦେବା। ବାସ୍, ଦେଖନ୍ତୁ, ଆମର ଟମାଟୋ ଆଉ ପିଆଜ ସିଝିଗଲାଣି। ଏଥର ମୁଁ ଦେଉଛି ଏଥିରେ ସିଝା ଆଳୁ। ଏଇ ରେସିପିଟି ବହୁତ ଇଜି ଅଛି, ଆପଣ ନିଶ୍ଚିନ୍ତ ଭାବରେ ଏହାକୁ ଟ୍ରାଏ କରନ୍ତୁ। କରି ପାଉଡ଼ର ଦେଉଛି। ପୋଟଳରେ ଆଗରୁ ଲୁଣ ପକାଇଥିଲେ, ଏଥର ଅଳ୍ପ କିଛି ଲୁଣ ଆଡ଼୍ କରୁଛି। ହଳଦୀ ଗୁଣ୍ଡ ପକାଉଛି। ଆବଶ୍ୟକ ହିସାବରେ ଆପଣଙ୍କୁ ଯେତିକି ରାଗ ଦରକାର ସେଇ ହିସାବରେ ଲଙ୍କାଗୁଣ୍ଡ ପକାଇବେ। ଆପଣ ନିଶ୍ଚିନ୍ତ ପୋଟଳର ଅଲଗା ଅଲଗା ରେସିପି କରି ଖାଇଥିବେ। ଏଇ ରେସିପିଟି ଆପଣ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ। ଦେଖନ୍ତୁ, କଲର୍ କେତେ ଭଲ ଆସିଲାଣି। ବର୍ତ୍ତମାନ ଆମର ପୋଟଳ ପ୍ରସ୍ତୁତ ହୋଇଗଲାଣି। ଏଥର ଅଳ୍ପ ଧନିଆ ପତ୍ର ଗାର୍ନିସ୍ କରିବା। ବର୍ତ୍ତମାନ ଆମର ପୋଟଳ ପ୍ରସ୍ତୁତ ହୋଇଗଲାଣି।